ଆପଣ ଯଦି ଏହି ଗୋଟିଏ ଗଛକୁ ଘରେ ଲଗେଇବେ, ତେବେ ନିଶ୍ଚିତ ହୋଇଯିବେ ମାଲାମାଲ। ଲକ୍ଷ୍ମୀ ଆପଣଙ୍କ ଘରେ ଧନର ବର୍ଷା କରିବେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଗଛ ଆଜି ଭିଡ଼ିଓରେ ଦେଖିପାରିବେ। ଆଉ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମେ ବାସ୍ତୁଶାସ୍ତ୍ର କଥା ଦେଖିବା, ତ ଏହା ଏକ ଏହିପରି ବିଷୟ ଅଟେ ଯେଉଁଠାରେ ଆମ ସବୁ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଜଣେ ବ୍ୟକ୍ତି ରୋଗଶଯ୍ୟାରେ ଅଛନ୍ତି କିମ୍ବା ଖରାପ ସମୟ ଚାଲିଥାଉ, ଏପରି ପରିସ୍ଥିତିରେ କିପରି ରକ୍ଷା ପାଇବେ ଆପଣ ତା ସମ୍ପର୍କରେ ବାସ୍ତୁଶାସ୍ତ୍ରରୁ ହିଁ ଜାଣିପାରିବେ। ଏହାଦ୍ୱାରା ଆପଣଙ୍କ ପାଖରେ କେବେ ହେଲେ ଦୁଃଖ ପଶିବ ନାହିଁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଆଜି ମୁଁ ଆପଣଙ୍କୁ ଏକ ଏପରି ବୃକ୍ଷ ବିଷୟରେ କହୁଛି ଯାହାକି ବହୁତ ଶୁଭ ଅଟେ, ଆଉ ଏହି ବୃକ୍ଷକୁ ଆପଣ ଯେମିତି ହେଲେ ଘରେ ଲଗାଇବା ଉଚିତ। ତେବେ ଆପଣ ନିଶ୍ଚିତ ରୂପେ ଜାଣିବାକୁ ଇଚ୍ଛା କରୁଥିବେ ଏହି ଚମତ୍କାରୀ ବୃକ୍ଷଟି ହେଉଛି କ'ଣ। ତେବେ ଏହି ଚମତ୍କାରୀ ବୃକ୍ଷର ନାଁ ହେଉଛି ଜେଟ୍ ପ୍ଲାଣ୍ଟ। ଆଉ ଥରେ ଶୁଣି ରଖନ୍ତୁ, ଏହି ଚମତ୍କାରୀ ବୃକ୍ଷର ନାଁ ହେଉଛି ଜେଟ୍ ପ୍ଲାଣ୍ଟ। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏକ ଏପରି ବୃକ୍ଷ ଅଟେ ଯାହାକୁ ଲଗେଇବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ। ଏହି ଚମତ୍କାରୀ ବୃକ୍ଷକୁ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରେ କୌଣସି ବି ସମସ୍ୟା ରୁହେ ନାହିଁ। ଏହି ବୃକ୍ଷର ନାମ ଜେଟ୍ ପ୍ଲାଣ୍ଟ। ଆଉ ଥରେ ଆପଣଙ୍କୁ କହିଦେଉଛି, ଏହି ବୃକ୍ଷକୁ ନିୟମିତ ଖରା କିମ୍ବା ପାଣିର ଆବଶ୍ୟକତା ନାହିଁ ଏବଂ ଏହି ବୃକ୍ଷକୁ ଆପଣ ଘର ଭିତରେ ବି ଲଗେଇ ପାରିବେ। ତେଣୁ ଯେକୌଣସି ନର୍ସରୀରୁ ଆପଣ ଜେଟ୍ ପ୍ଲାଣ୍ଟ ଆଣିପାରିବେ କିମ୍ବା ଭିଡ଼ିଓରେ ଦେଖାଯାଉଥିବା ପିକ୍ଚରରୁ ଆପଣ ଜାଣିକି ନର୍ସରୀରୁ ଜେଟ୍ ପ୍ଲାଣ୍ଟ ଆଣିକି ନିଜ ଘରେ ପ୍ରତିରୋପଣ କରିପାରିବେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆପଣ ଏଥିରୁ କିଛି ଶିଖିପାରିଥିବେ। ଯଦି ଶିଖିପାରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ନମସ୍କାର।